ପାହାନ୍ତାରେ କଟକରେ ସମୀକ୍ଷା। କଟକ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ତାଳଦଣ୍ଡା କେନାଲ ଏବଂ ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ପ୍ରଥମେ ଏସ୍ସିବି ବଡ଼ ମେଡିକାଲ ବୁଲି ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। 175 ଏକର ଜମିରେ 3500 କୋଟି ଟଙ୍କାରେ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜର 5ଟି ଉପକ୍ରମରେ ରୂପାନ୍ତରଣ କରି ଏମ୍ସ ପ୍ଲସ୍ ସୁବିଧା ରୋଗୀଙ୍କୁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କାମ କରୁଛନ୍ତି। ନୂଆକରି ନିର୍ମାଣ ହୋଇଥିବା କ୍ଲିନିକାଲ ବ୍ଲକ 1 ଏବଂ 4ର ନିର୍ମାଣ କାର୍ଯ୍ୟ ଡିସେମ୍ବର 2023 ସୁଦ୍ଧା ଶେଷ କରିବାକୁ 5ଟି ସଚିବ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଣୀହାଟ ଛକ ନିକଟରେ କମର୍ସିଆଲ କମ୍ପ୍ଲେକ୍ସର ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରି 5ଟି ସଚିବ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତାଳଦଣ୍ଡା କେନାଲ କୂଳରେ ବୁଲା ବିକାଳି ଯେଭଳି ନ ବସିବେ, ସେମାନଙ୍କ ପାଇଁ କଟକ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଅର୍ବାନ ହାଟ ନିର୍ମାଣ କରାଯାଉଛି। ଏହି କାମ ଡିସେମ୍ବର 2022 ସୁଦ୍ଧା ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ କାର୍ଯ୍ୟର ତଦାରଖ କରିବା ସହିତ ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟ ସାରିବାକୁ ତାଗିଦ ମଧ୍ୟ କରିଥିଲେ। କାର୍ଯ୍ୟର ଗୁଣାତ୍ମକ ମାନ ଠିକ୍ ରହିବା ସହିତ ସଠିକ୍ ସମୟରେ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ସିବି ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ସମସ୍ତ କାର୍ଯ୍ୟ ଜୋରସୋର ଜାରି ରହିଛି। ଏହି ଗସ୍ତ ବେଳେ ପୂର୍ତ୍ତ ସଚିବ ବିଶାଲ ଦେବ, କଟକ ଜିଲ୍ଲାପାଳ ଏବଂ ଡିସିପି, ସିଡିଆର ଚେୟାରମ୍ୟାନ୍, ସିଏମ୍ସି କମିଶନର ଏବଂ ବହୁ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
5ଟି ସେକ୍ରେଟାରୀ ଆସିଥିଲେ ଏବଂ ଆମର ଏସ୍ସିବି ମେଡ଼ିକାଲ କଲେଜ, ଯେଉଁଟାକି ଭେରିର ଯେଉଁ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉଛି, ସେଇଟା ବହୁତ ଟାଇମ୍ ବାଉଣ୍ଡ ପ୍ରୋଜେକ୍ଟ। ସେଇଟା କେମିତି ଜଲ୍ଦି ସରିବ ତା ପାଇଁ ରିଭ୍ୟୁ କରିଛନ୍ତି ଏବଂ ବିଭିନ୍ନ ଡେଡ଼ଲାଇନ୍ ଦେଇକି ଯାଇଛନ୍ତି। ଏବଂ ତା ଛଡ଼ା ତାଲଦନା କେନାଲର ଇମ୍ପ୍ରୁଭମେଣ୍ଟ, ତାଲଦନା କେନାଲର ଲାଇନିଂ ସିଷ୍ଟମ୍, ଏସବୁ ଜିନିଷ, ଏସବୁ କାମ ବୁଲିକି ଦେଖିଛନ୍ତି ଏବଂ ତାକୁ ଜଲ୍ଦି ଟାଇମଲି ସାରିବା ପାଇଁ ଏବଂ ତାକୁ ନିର୍ଦ୍ଦେଶ ଦେଇଛନ୍ତି।
5ଟି ସେକ୍ରେଟାରୀ ଏବଂ ଆମର ୱାର୍କ ସେକ୍ରେଟାରୀ, RDC ଏବଂ ଅନ୍ୟ ଅଧିକାରୀମାନଙ୍କ ଗହଣରେ ସେ ପରିଦର୍ଶନ କରାହେଇଛି ଏବଂ ସେ ଏସ୍ସିବିର ଯେଉଁ ପ୍ରୋଜେକ୍ଟ ରହିଛି, ଯେଉଁଟା କ୍ଲିନିକାଲ ସେଟଅପ୍ ଏବଂ ରେସିଡେନ୍ସିଆଲ ସେଟଅପ୍, ତାକୁ ପରିଦର୍ଶନ କରି କ୍ୱାଲିଟି ଏବଂ ଟାଇମ୍ ବାଉଣ୍ଡ ଭାବରେ ସେ କାମକୁ କମ୍ପ୍ଲିସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତାପରେ ଆମର ତାଳଦଣ୍ଡା କେନାଲର ରୋଡ଼ ସାଇଡ଼୍ରେ ଯେଉଁ ଟୁରିଜିମ୍ର ପ୍ରୋଜେକ୍ଟ ହେଉଛି ତାକୁ ଏବଂ ସିଏମ୍ସିର ଯେଉଁ ଭେଣ୍ଡିଂ ଜୋନ୍ ହେଉଛି, ଆମର ଫ୍ରୁଟ୍ ଭେଣ୍ଡର୍ସମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ଭେଣ୍ଡରମାନଙ୍କୁ, ସେ ତାହା ପରିଦର୍ଶନ କରିବା ସହିତ ଆମର ଯେଉଁ ରୋଡ଼ କାମ ଏବଂ କେନାଲ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
5ଟି ସେକ୍ରେଟାରୀ ଆସିଥିଲେ, ୱାର୍କ ସେକ୍ରେଟାରୀ, ଆମର ଚେୟାରମ୍ୟାନ୍ ସିଡିଏ, କଲେକ୍ଟର ପ୍ଲସ୍ ଅନ୍ୟାନ୍ୟ ଅଧିକାରୀମାନେ ଥିଲେ। 5ଟି ସେକ୍ରେଟାରୀ ନିଜେ ଏଇଟାକୁ ଇଚ୍ ପଏଣ୍ଟ ରିଭ୍ୟୁ କଲେ ଆଉ ସମସ୍ତ କାମ ସମୟ ଅନୁସାରେ ଆଉ କ୍ୱାଲିଟି ମେଣ୍ଟେନ୍ ମଧ୍ୟ ହେଉଛି ଆଉ ଏଇଟାକୁ ଠିକ୍ ଟାଇମ୍ ଅନୁସାରେ କାମଟା କମ୍ପ୍ଲିଟ୍ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଆଉ କାମ ମଧ୍ୟ ସେଇ ଅନୁସାରେ ପ୍ରୋଗ୍ରାମ ଅନୁସାରେ ଚାଲିଛି।